ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ମୁଁ ଆସିଲି ଗାଧୋଇବା ପାଇଁ। ଯେଉଁଟା ଡେଲିକା କାମ, ଘର କାମ, ସେଇଟା ମୋର ସରିଯାଇଛି। ଆଉ ଦେଖିପାରୁଥିବେ କେତେ ଧୀରେ ଧୀରେ ମୁଁ କାମ କରୁଛି, କାରଣ ଥଣ୍ଡା ଦିନ ନା, ଆଉ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗେ ଆଉ ଲେଜି ଲେଜି ଟାଇପ୍ର ଲାଗେ। ଆଉ ସକାଳୁ ଉଠିଲା ମାନେ କିଛି କାମ କରିବା ପାଇଁ ମନ ହୁଏନି, ଖାଲି ବ୍ଲାଙ୍କେଟ୍ ଘୋଡ଼ି ହେଇ ବସିବା ପାଇଁ ଇଚ୍ଛା ହୁଏ। ଆଉ ଯଦି ଆପଣ ସକାଳୁ ଉଠି ପଡ଼ିକି ଗାଧେଇ ପଡ଼ିଛନ୍ତି, ତାହେଲେ ଦିନ ସାରାରେ ଆପଣଙ୍କୁ ଏତେ ଥଣ୍ଡା ଲାଗିବନି। ଯଦି ବସିକି ଭାବୁଥିବେ ଏତେ ଥଣ୍ଡାରେ କେମିତି ଗାଧେଇବି, କେମିତି ଗାଧେଇବି, ତାହେଲେ ବହୁତ ଜୋରେ ଥଣ୍ଡା ଲାଗେ। ଆଉ ଥଣ୍ଡା ଦିନରେ କିଛି ନ ଭାବିକି ଆଗେ ଗାଧେଇ ପଡ଼ିବେ, ତାହେଲେ ଠିକ୍ ଅଛି। ଯଦି ବସିକି ଭାବିବେ, ତାହେଲେ ଗାଧେଇବା ବହୁତ ଲେଟ୍ ହେଇଯାଏ। ଆଉ ଥଣ୍ଡା ଦିନେ ଗାଧେଇଲା ପରେ ହିଁ ବହୁତ କମ୍ ଥଣ୍ଡା ଲାଗେ। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ସାରେ, ତାପରେ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ଆଜି କୋବି, ଫୁଲକୋବି, ଆଳୁ, ପିଆଜ ସାଇଁ ଭଜା କରୁଛି। ରୁଟି କରିବି ବୋଲି ରୁଟି ବେଲିକି ବି ରଖିଥିଲି ନା, ପୁଅ ତାର କହିଲା, "ମାମାଜି, ରୁଟି କରନି, ପରଠା କର।" ତ ସେଇ ରୁଟିରେ ହିଁ ତେଲ ଦେଇକି ସେକି ଦେଇଥିଲି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ମୋର ଆଜି ଗୋଟେ ପର୍ସନାଲ୍ ଲାଇଫ୍ କଥା, ମୋ ପର୍ସନାଲ୍ କଥା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ। ଆଉ ମୋ ନ୍ୟୁ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଗୋଟେ ପରେ ଗୋଟେ ମୁଁ ପରଟା କରିନିଏ, ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଚାଲନ୍ତୁ, ମୁଁ ଏବେ ମୋ ପର୍ସନାଲ୍ ଲାଇଫ୍ କଥା କିଛି ସେୟାର କରୁଛି। ଆଉ ଏଇ ଷ୍ଟଲ୍ ଆପଣ ସବୁ ସହିତ ଦେଖୁଛନ୍ତି, ଏଇଟା ମୋତେ ମୋର ବହୁତ ଫେଭରାଇଟ୍ ଆଉ ହର୍ ଡ୍ରେସ୍ ସହିତ ମାନେ ମ୍ୟାଚ୍ କରିଯାଏ। ଆଉ ସବୁବେଳେ ଏଇଟା ମୁଁ ବାହାରେ ରଖିଥାଏ ନା, ଯେକୌଣସି ବି ଡ୍ରେସ୍ ପିନ୍ଧେ ତା ସହିତ ମୁଁ ନେଇଯାଏ। ତ ଚାଲନ୍ତୁ, ମୋ ପର୍ସନାଲ୍ ଲାଇଫ୍ କଥା ଯେଉଁ କହୁଥିଲି ସେୟାର କରିବି ବୋଲି, ତ ମୋର ଆଜି ସେୟାର କରିବାର ଅଛି ମୋର ଦୁଇ ଜଣ ପୁଅଙ୍କ କଥା ସେୟାର କରିବି। କାରଣ ମୋର ନା ଫାଷ୍ଟ କେବଳ ଗୋଟିଏ ବେବି ପ୍ଲାନିଂ ଥିଲା, ତାପରେ ମୁଁ ସେକେଣ୍ଡ ପ୍ଲାନିଂ କରିବାର ହିଁ ନଥିଲା। ଫାଷ୍ଟ ପଏଣ୍ଟ ହେଉଛି, ଆଉ ସେକେଣ୍ଡ ପଏଣ୍ଟ ହେଉଛି କାହିଁକି କଲି, ଆଉ ଥାର୍ଡ଼ ପଏଣ୍ଟ ହେଉଛି କରିବାର ରିଜିନ୍ କ'ଣ। ତ ଆଜି ଭାବିଲି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି, କାରଣ କାଫି ଦିନ ମୋର ବହୁତ ବହୁତ ଟେନ୍ସରେ ଯାଇଛି, ବହୁତ ଟେନସନ୍ରେ ଯାଇଛି, ସେକେଣ୍ଡ ବେବି ପ୍ଲାନିଂ କରିବି କରିବିନି, କରିବି କରିବିନି ବୋଲି। ସେଇଥିପାଇଁ ମୋ ବଡ଼ ପୁଅଠୁ ସାନ ପୁଅର ଡିଷ୍ଟାନ୍ସ 9 ଇୟର୍ସ ହେଇଗଲା, କାରଣ କରିବି କରିବିନିରେ କନଫ୍ୟୁଜ୍ରେ ରହିକି ବହୁତ ମାନେ ଲେଟ୍ ହେଇଗଲା। ଆଉ ଯଦି ବି ପ୍ଲାନିଂ କଲି, ବହୁତ ଲେଟ୍ରେ କଲି। ସେଥିପାଇଁ ମୋର ଯେଉଁ ଭିଉଅର୍ସ ୟା ସବସ୍କ୍ରାଇବର ଅଛନ୍ତି ୟା ମୋ ଭଳିଆ ବହୁତ ଟେନ୍ସରେ ଚାଲୁଛନ୍ତି ଯେଉଁମାନେ, ମାନେ ସେଇଟା ତ ଆପଣମାନଙ୍କର ପର୍ସନାଲ୍ କଥା, ଆପଣମାନେ ସେକେଣ୍ଡ ବେବି ପ୍ଲାନିଂ କରିବେ ନ କରିବେ। କିନ୍ତୁ ମୋ ପର୍ସନାଲ୍ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଫାର୍ଷ୍ଟ ରିଜିନ୍ ହେଉଛି, ବେବି ପ୍ଲାନିଂ କରିବାର ରିଜିନ୍ ହେଉଛି, ମୋ ପୁଅ 5-6 ବର୍ଷ ପର୍ଯ୍ୟନ୍ତ ତାର ମାନେ କିଛି କମ୍ପ୍ଲେନ୍ ନଥିଲା ଯେ ମୋର ଭାଇ ୟା ଭଉଣୀ ଦରକାର। ସେ କିଛି ହିଁ ଜାଣିପାରୁନଥିଲା, ତ ସେ ବି କିଛି କୁହେନି। ଆଉ ମୋର ହଁ, ମୁଁ ଗୋଟିଏ ହିଁ ବେବି ପ୍ଲାନିଂ କରିବି ବୋଲି। ତାପରେ ଯେତେବେଳେ 7 ବର୍ଷ ହେଇଗଲା, 8 ବର୍ଷ ହେଇଗଲା, ତ ସିଏ ତାର ମାନେ ଜିଦ୍ ଧରିଲା ଯେ ମୋର ଭଉଣୀମାନେ ଅଛନ୍ତି, ମୋର ଗୋଟେ ଭାଇ ଦରକାର ଖେଳିବା ପାଇଁ, ମୋର ଗୋଟେ ଭାଇ ଦରକାର, ସମସ୍ତଙ୍କର ଭାଇ ଭଉଣୀ ଅଛନ୍ତି, ମୋର କେହି ନାହାନ୍ତି, ମୁଁ ଏକୁଟିଆ, ମୋର ଦରକାର। ତ ଭାଇ ଆଉ ଭଉଣୀ ତ ଭଗବାନଙ୍କ ଉପରେ, ମାନେ ଭଗବାନଙ୍କର ଆଶୀର୍ବାଦ। ତ ତା କଥା ଅନୁସାରେ ବି ଭାଇ ହେଲା ଭଗବାନଙ୍କ ଆଶୀର୍ବାଦରୁ। ତ ସେ ସବୁବେଳେ କୁହେ ମୋର ଭାଇ ଦରକାର, ଭାଇ ଦରକାର, ମୋର ଭଉଣୀମାନେ ଅଛନ୍ତି, ଭଉଣୀ ଦରକାର ନାହିଁ। ତ ଭଗବାନଙ୍କ ଆଶୀର୍ବାଦରୁ ତ ଭାଇ ହେଇଗଲା। ଆଉ ସେକେଣ୍ଡ ରିଜିନ୍ ହେଉଛି ଯେ ସେକେଣ୍ଡ ବେବି ପ୍ଲାନିଂ କରିବାର ମାନେ ହେଉଛି ପୁଅ ପାଇଁ। ବଡ଼ ପୁଅ ସବୁବେଳେ ଜିଦ୍ କଲା ଯେ ମୋର ଦରକାର, ସବୁ ଭାଇ ଭଉଣୀ ସାଙ୍ଗରେ ଖେଳୁଛନ୍ତି, ସାଙ୍ଗରେ ସ୍କୁଲ ଯାଉଛନ୍ତି, ମୁଁ ଏକୁଟିଆ। ତ ସେଥିପାଇଁ। ଆଉ ତାପରେ ତା କଥା ଉପରେ ବି ମୁଁ ଟିକେ ରିସର୍ଚ୍ଚ କଲି ଯେ ଯାହା କହୁଛି ସତ କହୁଛି, ଆଉ ସେକେଣ୍ଡ ବେବି ବି ହେବା ଦରକାର, କାରଣ ସେ ପୁରା ଏକୁଟିଆ ହେଇଯାଉଛି। ଆଉ ସେକେଣ୍ଡ ବେବି ହେଲେ କ'ଣ, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ, କେୟାରିଂ ରହିବ, ସେୟାରିଂ ରହିବ, ତ କେବେ ସେ ନିଜେ ଏକୁଟିଆ ଫିଲ୍ କରିବନି। ତ ଏଇଟା ମୁଁ ଭାବିଲି।
ତ ଥାର୍ଡ଼ ରିଜନ୍ ହେଉଛି ଯେ ମାନେ କରିବାର ପ୍ଲାନିଂ ସବୁ ଏଇଆ ଥିଲା। ଆଉ ଲେଟ୍ ହେଇଗଲା ମାନେ ହେଉଛି ମୋର ଟିକେ ଗାଇନିଂ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆଉ ଡକ୍ଟର ବି ମୋତେ ଆଡ଼ଭାଇସ୍ ଦେଇଥିଲେ କି ଏବେ 5-6 ବର୍ଷ ଆପଣ ସେକେଣ୍ଡ ବେବି ପ୍ଲାନିଂ କରିପାରିବେନି। ତ ସେଥିପାଇଁ ଆମେ ମାଇଣ୍ଡ ମେକଅପ୍ କରିଥିଲୁ, ନାଇଁ ଗୋଟେ ବେବି ଅଛି ଠିକ୍ ଅଛି, ଆଉ ସେକେଣ୍ଡ ବେବି ପ୍ଲାନିଂ କରିବାନି। ତ ଯେତେବେଳେ ପୁଅ ଜିଦ୍ କଲା, ତାପରେ ମାଇଣ୍ଡ ବି ଟିକେ ଚେଞ୍ଜ ହେଇଗଲା, ନା ସେ ଯାହା କହୁଛି ଠିକ୍ କହୁଛି, ତାକୁ ସପୋର୍ଟ କରିବା ବି ଦରକାର ଆଉ ସେୟାରିଂ କେୟାରିଂ ବି ରହିବା ଦରକାର। ତାପରେ ମୁଁ ନିଜେ ବି ଭାବିଲି ନା ମୁଁ ଏବେ ସେକେଣ୍ଡ ବେବି କଲେ ତାର କେୟାର ନେଇପାରିବି। ଆମେ କ'ଣ ଭାବୁଛେ ନା ଆମେ ଗୋଟେ ଯଦି ଛୁଆ କରୁଛେ ନା, ତାହେଲେ ତାକୁ ଆମେ ହର୍ ଜିନିଷ ଯୋଗେଇ ପାରିବା, ହର୍ ଜିନିଷ ଯେଉଁଟାକି ଆମେ ଆମ ଛୁଆଦିନେ ମିସ୍ କରିଯାଇଛୁ, ଆମକୁ ଯାହା ନ ମିଳିଛି, ତ ଆମେ ତାକୁ ସେମିତି ଦେଇପାରିବା। ତ ସେଇଟା ବି ମୁଁ ଭାବୁଥିଲି, କିନ୍ତୁ ତାପରେ ଭାବିଲି କି ଆମେ ମେଟେରିଆଲ୍ସ ଉପରେ ତାକୁ ସେଇଟା ଦେଇପାରିବା, ଯାହା ବି ଜିନିଷ ଦରକାର ଦେଇପାରିବା, କିନ୍ତୁ ସିଏ ତାର ଯେଉଁ ଗୋଟେ କୁହନ୍ତି ନା ଫ୍ରେଣ୍ଡ ସର୍କଲରେ ପିଲା ଗ୍ରୁପରେ ବି ଭଲ ପଢ଼ନ୍ତି, ଯେଉଁଟା ମନେ ନ ରଖିପାରନ୍ତି କି ଘରେ ଖାଉନଥିବେ, ଦେଖିବେ ଆଉ ଗୋଟେ ଛୁଆକୁ ଦେଖିକି ଖାଇଦେବେ, କି ଆଉ ଗୋଟେ ଛୁଆ କ'ଣ କରୁଛି ସେଇଟା ଜଲ୍ଦି ସେମାନେ ଧରି ନିଅନ୍ତି। ତାପରେ ଦେଖିବେ ପଢ଼ାଇରେ ବି ଘରେ ଯେତିକି ମନେ ନ ରଖୁଥିବେ, ସ୍କୁଲରେ ଗଲେ ଗ୍ରୁପ୍ ଡିସ୍କସନ୍ ବଗେରା ହୁଏ, ସେଇଥିରେ ଭଲସେ ମନେ ରଖିଦିଅନ୍ତି। ଆଉ ଖାଇବା ଜିନିଷ ବି ଦେଖନ୍ତୁ, ଗୋଟେ ଛୁଆକୁ ଦେଖି ଅନ୍ୟ ଛୁଆ ମାନେ ଫଲୋ କରେ, ହଁ ମୁଁ ଏଇଟା ଇଏ କରିବି। ତ ଏସବୁ ଜିନିଷକୁ ନେଇକି ମୁଁ ଭାବିଲି ନା ସେକେଣ୍ଡ ବେବି କରିବା ନିହାତି ଦରକାର। ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା, କିନ୍ତୁ ଲେଟ୍ ହେଲେ ବି ଫାଇନାଲ୍ ଡିସିସନ୍ ମୁଁ ନେଇପାରିଲି। କିନ୍ତୁ ସେଇଟା ଯାହାର ମାନେ ସିଙ୍ଗିଲ୍ ବେବି ଅଛନ୍ତି ସେ ତାଙ୍କ ଉପରେ ନିଜ ଉପରେ ଡିପେଣ୍ଡ କରୁଛି। ସିଙ୍ଗିଲ୍ ବେବି ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି ସେ ସେକେଣ୍ଡ ବେବି ପ୍ଲାନିଂ କରିବେ ନ କରିବେ। କିନ୍ତୁ ମୋ ପର୍ସନାଲ୍ ଲାଇଫ୍ କଥା ତ ମୁଁ ସେୟାର କଲି ଏଇଆ। କିନ୍ତୁ ଗ୍ୟାପ୍ ରହିବା କଥା, ଫାର୍ଷ୍ଟ ବେବିରୁ ସେକେଣ୍ଡ ବେବି ନିହାତି 3, 4 ୟା 5 ବର୍ଷ ଭିତରେ ହିଁ ଗ୍ୟାପ୍ ରହିବା କଥା, ଆଉ ବେଶୀ ନୁହେଁ। ବେଶୀ ହେଇଗଲେ କ'ଣ ହୁଏ କି ଫାର୍ଷ୍ଟ ବେବିର ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଏ, କାହିଁକିନା ସେ ଟିକେ ବଡ଼ ହେଇଯାଇଥାଏ। ଆଉ ଆମେ ମାନେ ଧରନ୍ତୁ ଏବେ ଯେମିତି ମୁଁ ଏକୁଟିଆ, ପୁରା ଏକୁଟିଆ, ସମ୍ପୂର୍ଣ୍ଣ ଏକୁଟିଆ, ମୋ ପାଖରେ କେହି ବି ନାହାନ୍ତି। ତ ସାନ ପୁଅକୁ ଦେଖିବା ପାଇଁ ମୁଁ ବଡ଼ ପୁଅକୁ ଛାଡ଼ିଦିଏ, ବାବା ସେ କ'ଣ କରୁଛି ଟିକେ ଧ୍ୟାନ ଦେବ, କ'ଣ କରୁଛି ଟିକେ ଦେଖ। ତ ତାର ଟିକେ ରେସ୍ପନ୍ସିବିଲିଟି ବହୁତ ହେଇଯାଏ। ତ ସେଥିପାଇଁ ଏତେ ବର୍ଷ ଗ୍ୟାପ୍ ନ କରି 3ରୁ 5 ବର୍ଷ ଭିତରେ ଗ୍ୟାପ୍ କରିବାଟା ବେଟର୍ ହେବ। ତ ମୋର ତ ଟିକେ ଲେଟ୍ ହେଇଗଲା, ତ ମୋ ପର୍ସନାଲ୍ ଲାଇଫ୍ କଥା ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋ ପର୍ସନାଲ୍ ଲାଇଫ୍ କଥା ଆଉ ମୁଁ ସେକେଣ୍ଡ ବେବି ପ୍ଲାନିଂ ଏତେ ଲେଟ୍ରେ କଲି ସେ ରିଜନ୍ ବି ଆପଣମାନଙ୍କୁ ମୁଁ ଜଣେଇଲି। ତ ମୁଁ ଆଶା କରୁଛି ମୋ ରିଜନ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଉ କନଫ୍ୟୁଜ୍ ବି ଆପଣମାନଙ୍କ ମନରେ ଯେଉଁ ଥିବ ଦୂର ହେଇଯାଇଥିବ। ଆଉ ଯାହାର ସିଙ୍ଗିଲ୍ ବେବି ଅଛି ସେମାନେ ସେକେଣ୍ଡ ବେବି ପ୍ଲାନିଂ କରିବେ ନ କରିବେ ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍ କଥା, ଆଉ ସେମାନେ କରିବେ ନ କରିବେ ସିଏ ଡିସିସନ୍ ସିଏ ନେବେ। ତ ସେଥିପାଇଁ I Hope କି ଆଜିକାର ଯେଉଁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଯାଇକି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ନେକ୍ସଟ ବ୍ଲଗ୍ ସହିତ ମିଶିବି, ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଆଣି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।